ପାଳିତ ହେଲା ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣ'ର ରୌପ୍ୟ ଜୟନ୍ତୀ ଉତ୍ସବ। ଜନଚେତନା, ଜନସଚେତନତା, ଜନ ଅଧିକାର ଓ ଜନକଲ୍ୟାଣ ପାଇଁ ବାଲେଶ୍ୱର ଦର୍ପଣ ଏକ ଦର୍ପଣ ସଦୃଶ ବୋଲି କହିଲେ ଅତିଥି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ବାଲେଶ୍ୱରର ବୈଦ୍ୟୁତିକ ଗଣମାଧ୍ୟମ ବାଲେଶ୍ୱର ଦର୍ପଣ'ର ରୌପ୍ୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଉଦ୍ୟୋଗ ଭବନଠାରେ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ କାଳୀକିଙ୍କର ଦାସ ପୌରୋହିତ୍ୟ କରିଥିଲେ। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଉଦ୍ଘାଟନ ସହିତ ସମାଜ ପ୍ରତି ବାଲେଶ୍ୱର ଦର୍ପଣ ସର୍ବଦା ନିଜର ଅମୂଲ୍ୟ ଯୋଗଦାନ ଦେଇ ଆସିଛି ବୋଲି ମତ ପ୍ରକାଶ କରିଥିଲେ। ସାମ୍ପ୍ରତିକ ସମୟରେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ବାଲେଶ୍ୱର ଦର୍ପଣ ଅନନ୍ୟ ପ୍ରେରଣା ବୋଲି ସେ ମତବ୍ୟକ୍ତ କରିଥିଲେ। ସମ୍ବାଦର ପୂର୍ବତନ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଦର୍ପଣ'ର ଉତ୍ସର୍ଗୀକୃତ ସେବାକୁ ଉଚ୍ଚ ପ୍ରଶଂସା କରିଥିଲେ। ଜନଚେତନା, ଜନସଚେତନତା, ଜନ ଅଧିକାର ଓ ଜନକଲ୍ୟାଣର ଏକ ଦର୍ପଣ ହେଉଛି ବାଲେଶ୍ୱର ଦର୍ପଣ। ପ୍ରଖ୍ୟାତ କବି ବ୍ରଜନାଥ ରଥଙ୍କ ସହ ତାଙ୍କ ସମ୍ପର୍କକୁ ସ୍ମରଣପୂର୍ବକ ତାଙ୍କ ପ୍ରଦର୍ଶିତ ପଥରେ ଚାଲି କନିଷ୍ଠ ପୁତ୍ର ବ୍ରହ୍ମନାଥ ରଥ ତଥା ପରିବାରର ଅନ୍ୟ ସଦସ୍ୟମାନେ ବୈଦ୍ୟୁତିକ ଗଣମାଧ୍ୟମ ପରିଚାଳନା ମାଧ୍ୟମରେ ଯେଉଁ ସାମାଜିକ ଦାୟିତ୍ୱ ସମ୍ପାଦନା କରୁଛନ୍ତି, ତାହା ପ୍ରଶଂସନୀୟ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ବିଶିଷ୍ଟ ଚଳଚ୍ଚିତ୍ର ସାମ୍ବାଦିକ ତଥା ଲେଖକ ବୀରେନ ଦାସ ଏହି ସମାରୋହରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ନିମ୍ନଗାମୀ ହେଉଥିବା ସମ୍ବାଦର ସ୍ଥିତି କ୍ଷେତ୍ରରେ ବାଲେଶ୍ୱର ଦର୍ପଣ ଭଳି ଗଣମାଧ୍ୟମ ଓ ବ୍ରହ୍ମନାଥ ରଥଙ୍କ ଭଳି ସାମ୍ବାଦିକ ଏକ ଆଶ୍ୱାସନା ବୋଲି କହିଥିଲେ। ବିଶିଷ୍ଟ ସାମ୍ବାଦିକ ଅଶୋକ ଦାସ ଏଥିରେ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ରହି ବାଲେଶ୍ୱର ଦର୍ପଣକୁ ଉତ୍ତର ଓଡ଼ିଶାର ଗଣମାଧ୍ୟମରେ ଏକ ମାଇଲଖୁଣ୍ଟ ସଦୃଶ ବୋଲି କହିଥିଲେ। ବାଲେଶ୍ୱର ଦର୍ପଣ'ର ପ୍ରତିଷ୍ଠାତା ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ଉପସ୍ଥିତ ରହି ବାଲେଶ୍ୱର ଦର୍ପଣରୁ ଶିକ୍ଷା ଓ ତାଲିମ ଗ୍ରହଣ ସହ ବିଭିନ୍ନ କ୍ଷେତ୍ରରେ ଅନେକ ଯୁବକ ଯୁବତୀଙ୍କ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ପ୍ରଦର୍ଶନକୁ ଅତ୍ୟନ୍ତ ଭାବବିହ୍ୱଳ ଭାବରେ ପ୍ରକାଶ କରିଥିଲେ।
ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଏନଡିଟିଭିରେ କାମ କରିଛି ସମ୍ପଦ ଭାଇଙ୍କ ସହିତ, ଷ୍ଟାର ନ୍ୟୁଜରେ କାମ କରିଛି, ଏଏନ୍ଆଇରେ କାମ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 99 ମସିହା ମହାବାତ୍ୟା ହେଲା, ସେତେବେଳେ ମୁଁ 7-8 ଦିନ ପୁରା ଜିଲ୍ଲାଟା ଘୁରିଛି। ଯାହା ହଉ, ପୁରା ଜିଲ୍ଲା ଘୁରି ମାତ୍ର ଅଧଘଣ୍ଟାରେ ଗୋଟେ ପ୍ରୋଗ୍ରାମ କରିଥିଲି, ବାଲେଶ୍ୱରରେ ବନ୍ୟା। ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିଲା, ସେତେବେଳେ ବିଜୟ ନାୟକ ଥାନ୍ତି ଏଠି ଏମର୍ଜେନ୍ସି ଅଫିସର, ଅଶ୍ୱିନୀ ବୈଷ୍ଣବ ଥାନ୍ତି ଜିଲ୍ଲାପାଳ। ବିଜୟ ନାୟକ କହିଲେ, ବ୍ରହ୍ମ, ତମେ ସେଇଟା ଦିଅ ଯୋଉଟା କି ସେଣ୍ଟ୍ରାଲ ଟିମ୍ କହୁଛି ଯେ ଭିଡିଓ ଦେଖିବ, ତାଙ୍କର ଷ୍ଟିଲ୍ ଦରକାର ନାହିଁ। ଯାହା ଦେଖିଲା ପରେ ବାଲେଶ୍ୱରକୁ ବହୁ ପଇସା ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସେଇଠି ଅଶ୍ୱିନୀ ବୈଷ୍ଣବ ପାଖରେ ଦେଖିଥିଲି ଲାପଟପ୍ କଣ। ମୁଁ କହିଲି, ସାର୍, ଏଇ ଛୋଟ ଜିନିଷଟା କଣ? ସେ କହିଲେ, ଏଇଟାକୁ ଲାପଟପ୍ କହନ୍ତି, ଏଇଟାକୁ ଆମେ ସାଙ୍ଗରେ ନେଇକି ଯାଇପାରୁ। ଆଉ ବଡ ବଡ, ସେତେବେଳେ ଆମେ ବଡ ବଡ ଦେଖିଛୁ କମ୍ପ୍ୟୁଟର। ଆଉ ମୁଁ ସେଇଠୁ ଆରମ୍ଭ କରିଥିଲି ତାଙ୍କର ସେଇ ଯେ କେମିତି ବନ୍ୟା ଆସୁଛି, ବାତ୍ୟା ଆସୁଛି, କେମିତି କଣ କରୁଛି। ତେଣୁ ଅଶ୍ୱିନୀ ବୈଷ୍ଣବ ଭାରି ଖୁସି ହେଇଥିଲେ। କହିଲେ, ବ୍ରହ୍ମ, ଏଇ ଲାଇନରେ କିଛି କରିବା ପାଇଁ ଚାହୁଁଛ କି? ମୁଁ, ସାର୍, ମତେ ସେତେବେଳେ ବୀରେନ ସାର୍, ଅଶୋକ ସାର୍ କହିଥିଲେ ଯେ ଯଦି ପାରୁଛ ତମେ ଲୋକାଲି କିଛି ଟିକେ ଟିକେ କର। ମୋର ଇଚ୍ଛା ଥିଲା, ମୁଁ ସାର୍, ବାଲେଶ୍ୱରରେ ଗୋଟେ ଲୋକାଲ ନ୍ୟୁଜଟେ କରିବି। ଆଉ କିନ୍ତୁ ଯୋଉମାନେ ଅଛନ୍ତି କେବୁଲ ନେଟୱାର୍କ ବାଲା, ସେମାନେ କହୁଛନ୍ତି ଜିଲ୍ଲାପାଳଙ୍କ ବିନା ପରମିଶନରେ ଆପଣ କିଛି କରିପାରିବେନି। କହିଲେ, ଏଇଟା ଗୋଟେ କଥା, ମତେ ଗୋଟେ ଲେଖିକି ଦିଅ ଆପ୍ଲିକେସନଟେ। ବିଶ୍ୱାସ କରିବେନି, ଯୋଉଦିନ ଲେଖିକି ଦେଲି, ମାତ୍ର 5-6 ଦିନ ପରେ ସେ ମତେ ଗୋଟେ ରିଟର୍ନ ଦେଇଦେଲେ ଯେ ବାଲେଶ୍ୱର ଦର୍ପଣ କେବୁଲ ନେଟୱାର୍କରେ ପ୍ରସାରିତ ହେବ, ସେଥିପାଇଁ ନିର୍ଦ୍ଦେଶ ଦିଆଗଲା। ଡିପିଆରଙ୍କ ଥ୍ରୋରେ ସେ ଲେଟରଟା ଆସିଲା। ପରେ ମୁଁ କାର୍ଯ୍ୟ ଆରମ୍ଭ କଲି ଜାନୁଆରୀ 22 ଜାନୁଆରୀ 2000 ମସିହାରେ। ସେଇ ଦିନରୁ ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ବଜେଇ ରଖି ଆସିଛି।
ଏହି ଅବସରରେ ବାଲେଶ୍ୱର ଦର୍ପଣ'ର 25 ବର୍ଷ ଯାତ୍ରା ସମ୍ପର୍କିତ ଏକ ସଂକ୍ଷିପ୍ତ ବୃତ୍ତଚିତ୍ର ସୁତନୁ ଫୌଜଦାରଙ୍କ ସମ୍ପାଦନାରେ ପ୍ରଦର୍ଶିତ ହୋଇଥିଲା। ପରେ ଅତିଥିମାନେ ବାଲେଶ୍ୱର ଦର୍ପଣ ସ୍ମରଣିକା ଲୋକାର୍ପିତ କରିଥିଲେ। ବାଲେଶ୍ୱର ଦର୍ପଣରୁ ନିଜର ସାମ୍ବାଦିକତା ଜୀବନ ଆରମ୍ଭ କରିଥିବା କନକ ନ୍ୟୁଜ୍ ବାଲେଶ୍ୱରର ମୁଖ୍ୟ ସୁମନା ପରିଡ଼ା, ବିଶିଷ୍ଟ କ୍ୟାମେରାମ୍ୟାନ୍ ଭବାନୀ ଶଙ୍କର ବେହେରାଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ପ୍ରତିଭା ସମ୍ମାନ ଓ ବାଲେଶ୍ୱର ଦର୍ପଣ କୁଶଳୀ କ୍ୟାମେରାମ୍ୟାନ୍ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ ବାଲେଶ୍ୱର ଦର୍ପଣକୁ ସବୁବେଳେ ସହଯୋଗ ଓ ଶ୍ରଦ୍ଧା କରିଆସୁଥିବା ଦିବଂଗତ ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ମିତ୍ର ସମ୍ମାନ ଏବଂ ଦିବଂଗତ ସମାଜସେବୀ ଓ ବିଶିଷ୍ଟ ସଂଗଠକ ଅମିତ ବେହେରାଙ୍କୁ ବାଲେଶ୍ୱର ଦର୍ପଣ ଶ୍ରେଷ୍ଠ ସୃଜନ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସମ୍ମାନକୁ ସ୍ୱର୍ଗତ ଦାସ ଓ ସ୍ୱର୍ଗତ ବେହେରାଙ୍କ ପରିବାର ଗ୍ରହଣ କରିଥିଲେ। ସୁଶ୍ରୀ ବେହେରା ମଞ୍ଚ ଆହ୍ୱାନ କରିଥିବା ବେଳେ ସୁମନା ପରିଡ଼ା, ଅର୍ଚ୍ଚନା ରଥ, ମଞ୍ଜୁଲତା ଶତପଥୀ ପ୍ରମୁଖ ମାନପତ୍ର ପାଠ କରିଥିଲେ। ପ୍ରାରମ୍ଭରେ କବି ପ୍ରଶାନ୍ତ ଦାସଙ୍କ ଦ୍ୱାରା ରଚିତ ଓ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶିତ ସ୍ୱାଗତ ସଙ୍ଗୀତକୁ ବହ୍ନିମାନ, ମଣିଚରଣ, ସନ୍ତୋଷ, ସତ୍ୟସୁନ୍ଦର, ଧରିତ୍ରୀ, ଉର୍ବଶୀ, ମୌସୁମୀ, ପ୍ରିୟାସା ପ୍ରମୁଖ ପରିବେଷଣ କରିଥିଲେ। ବାଲେଶ୍ୱର ଦର୍ପଣର ପରିଚାଳନା ନିର୍ଦ୍ଦେଶକ ବ୍ୟୋମନାଥ ରଥ ଶେଷ କଥା ରଖିଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।